ମୋତେ ନେଇଛନ୍ତି, ସେଥିପାଇଁକା ମୁଁ ବହୁତ ଖୁସି ଆଉ ନିଜକୁ ଗର୍ବ ଅନୁଭବ କରୁଛି ଯେ ମୁଁ ରାଣୀ ପଣ୍ଡାଙ୍କ ସହିତ, ତାଙ୍କ ସହିତ ନାଟକରେ ରହିବି ଆଉ ପାର୍ଟିରେ ରହିବି। ଲାଷ୍ଟରୁ ଲାଷ୍ଟ ଯାଏ ରହିଛି। କିନ୍ତୁ ସେ ନାଟକ ଭିତରେ କ'ଣ ସବୁ ଖେଳଟା ହେଉଛି ନା, ସେଇଟା ଷ୍ଟେଜ୍ ମାଧ୍ୟମରେ ଦେଖିବେ, ଯେଉଁଥିରେ କି ମୁଁ ରାନୀ ପଣ୍ଡାଙ୍କର ରାଇଟ୍ ହ୍ୟାଣ୍ଡ ହେଇଛି, ମାନେ ତାଙ୍କ ପିଏ ହେଇଛି ତାଙ୍କ ସହିତ ପୁରା। ନାଇଁ, ରାନୀ ଅପା ଆଗରେ ଚାଲିବ, ପଛରେ ଆମେ ଚାଲିବୁ। ହେଁ, ନାଇଁ, ରାଣୀ ଅପା ଯେଉଁ ଭଳିଆ ଦୌଡ଼ିବେ, ଆମକୁ ତା ସହିତ ତାଳରେ ତାଳ ମିଶାଇବାକୁ ପଡ଼ିବ। ହେଁ, ଆଉ ସେମାନେ ଆମଠୁ ବୟସରେ ବହୁତ ବଡ଼, ସେମାନେ ଆମର ଗୁରୁଜନ ଲୋକ। ବାସ୍ ଏତିକି ମୁଁ ଆମମାନଙ୍କ କଥା କହିବି। ହଁ, ଲୋକ ଅଲରେଡ଼ି ଜାଣି ସାରିଲେଣି। ନାଁଟା ଯେତେବେଳେ ଦିଆହେଇଥିଲା, ଫାଷ୍ଟ ଯେଉଁ ନାଁଟା ଦିଆହେଇଥିଲା, ଚେଞ୍ଜ ହେଇକି ନାଟ୍ୟ ମଣ୍ଡପ ହେଇଛି। ତାଙ୍କର ଆଶୀର୍ବାଦ ସେତିକି ତାଙ୍କ କଣ୍ଠରେ ବସିଲେ ଆଣ୍ଡ ସିଏ ସେତିକି ଭାବିଲେ କିନ୍ନରମାନଙ୍କ ପାଇଁ ଆଣ୍ଡ ତାଙ୍କୁ ଆଗକୁ ଆଣିକି ଆସୁଛନ୍ତି ଲୋକଲୋଚନକୁ। ରାନୀ ପଣ୍ଡା ଆଉ ତାକୁ ପୁରା ବାଗେଇକି ପୁରା ଲୋକଙ୍କ ପାଖରେ ପହଞ୍ଚିବା ଲୋକ ହେଉଛନ୍ତି ଦୀପକ ଭାଇ। ନିହାତି ଭାବରେ ପୁରା ଭଲ ହେବ ଆଣ୍ଡ ପୁରା ଗୋଟେ ହିଁ କରୁଛନ୍ତି ସିଏ। ଆଣ୍ଡ ମୁଁ କହିଲି ବା, ଏଇ କଥାଟା, ଯିଏ କଥା ଦିଏ ଆଣ୍ଡ କଥା ରଖେ, ସିଏ ହେଉଛି ରାନୀ ଅପା। ଆସୁଛନ୍ତି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି। ଫିତା କାଟିବା ପାଇଁ ବଲିଉଡ଼ ଷ୍ଟାର ଆସୁଛନ୍ତି, ନହେଲେ ଏମିତି ଖଣ୍ଡଗିରି ଯାତ୍ରାରେ ଆସନ୍ତି, ଗେଷ୍ଟ ଆସନ୍ତି। ସେଇଟା ନିହାତି ଭାବରେ ସେଇଟା ହେଉଛି ସରପ୍ରାଇଜ୍ ଅଛି। ସେଇଟା ଆପଣ ଜାଣିବେ ଜୁଲାଇ 7 ତାରିଖ ଦିନ। ଯେଉଁମାନେ ଏପର୍ଯ୍ୟନ୍ତ ଯାଇ ବୁକିଂ କରିନାହାନ୍ତି, ଜଲ୍ଦି ଜଲ୍ଦି ନାଟ୍ୟ ମଣ୍ଡପକୁ ବୁକିଂ କରନ୍ତୁ, ରାନୀ ଅପାକୁ କଣ୍ଟାକ୍ଟ କରନ୍ତୁ ଆଣ୍ଡ ନିଜ ନିଜ ଏରିଆରେ ଆମମାନଙ୍କୁ ଡାକନ୍ତୁ। ତାପରେ ଖେଳଟା ଅସଲି ଆରମ୍ଭ ହେବ ସେଇଠି। ଯାତ୍ରା ପାର୍ଟି କରିଲେ, ମାନେ କଥାବାର୍ତ୍ତା ଯେତେବେଳେ ଚାଲିଥିଲା, ଯେତେବେଳେ ଆମେ ସବୁ ଯେତେବେଳେ ଏକାଠି କେଉଁଠି ଯେତେବେଳେ ହଉ, ସିଏ ସବୁବେଳେ କୁହନ୍ତି ଯେ ମୋର ଗୋଟେ ଇଚ୍ଛା ଅଛି, ମୋର ଗୋଟେ ସ୍ୱପ୍ନ ଅଛି ଯେ ମୁଁ ଗୋଟେ ପାର୍ଟି ତିଆରି କରିବି। ମୁଁ ସେତେବେଳେ କହିଥିଲି ତାଙ୍କୁ।